ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ମୋର ସବୁ କାମ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ପଖାଳ ସହିତ ଶାଗ ଭାଜିବି, ଶାଗ ଖାଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ସକାଳୁ ସକାଳୁ ମାନେ ବର୍ଷା ଆରମ୍ଭ ହୋଇଯାଇଛି। ମୁଁ ଯାଉଛି ବର୍ତ୍ତମାନ ଶାଗ ଭାଜିବି, ପଖାଳ ଖାଇବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
କରେଇରେ ତେଲ ପକାଇ ଦେଇଛି, ତା ସହିତ ଫୁଟଣ, ରସୁଣ ଛେଚା, ଶୁଖିଲା ଲଙ୍କା ଦେଖନ୍ତୁ ଭଲ ଆକାରରେ ଭାଜି ଦେଇଛି। ତା ସହିତ ସେଥିରେ ମୁଁ ବଡ଼ି ଚୁରିକି ପକାଇ ଦେଇଛି। ତାପରେ ଶାଗକୁ ପକାଇ ଦେଇକି ଆମର ଶାଗ ପାଇଁ ଗୋଟେ ଭଲ ଆକାରରେ ଛୁଙ୍କ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଲୁଣ ପକାଇକି ଅଳ୍ପ ସମୟ ପାଇଁ ସିଝେଇ ଦେବି। ତାପରେ ପଖାଳ ଭାତ ସହିତ ଖିଆ ହେବ। ଗରମ ଗରମ ଶାଗ ଭଜାକୁ ପଖାଳ ଭାତ ସହିତ ଖିଆ ହେବ। ବର୍ତ୍ତମାନ ଏବେ ପଖାଳ ଭାତ, ତା ସହିତ ଗରମ ଗରମ ଶାଗ ଭଜା ଆଉ ଶୁଖିଲା ଲଙ୍କା ଭଜା ହେଇଥିଲା, ଲୁଣ ଖିଆ ହେବ।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 11ଟା ବାଜିଗଲାଣି। ଆଜି ଯେହେତୁ ବର୍ଷା ମାନେ ସକାଳୁ ଲାଗିକି ରହିଛି, ଜମା ବର୍ଷା ଛାଡ଼ୁନି। ଆଉ ଭାଇନା ଆଉ ବଜାର ଯାଇନାହାନ୍ତି। ଜଣଙ୍କ ହାତ ଜଣକୁ କହିଥିଲେ, ସେ ଆଣିକି ମାଛ ଦେଇଛନ୍ତି। ଆଉ ମାଆଙ୍କର ବି ମେଡ଼ିସିନ ନଥିଲା, ସରିଯାଇଥିଲା, ତାଙ୍କୁ କହିଥିଲେ, ସେ ମେଡ଼ିସିନ ଆଣିଛନ୍ତି। ସେ ଆସିଲା ବେଳକୁ ଯାହା କହିଥିଲେ, ସେ ଆସିଲା ବେଳକୁ ପୋହଳା ମାଛ ଆଣିଛନ୍ତି, ଦେଶୀ ମାଛ। ମୁଁ ଯାଉଛି ବର୍ତ୍ତମାନ ଏବେ ରୋଷେଇ କରିବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ବର୍ତ୍ତମାନ ମୁଁ ଜରିରୁ ଏବେ ମାଛକୁ ସବୁ ବାହାର କରିଦେଉଛି। ପ୍ରଥମେ ମୁଁ ପୋହଳା ମାଛକୁ ବାହାର କରିଦେଲି, ତାପରେ କଟା ହେଇଥିବା ଅନ୍ୟ ମାଛକୁ ସବୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ମାଛକୁ ସବୁ ଧୋଇ ଦେଉଛି। କାତି ବି ଟିକେ ଟିକେ ଅଛି, କାଟିକି ବାହାର କରିଦେଇକି ମାଛକୁ ସବୁ ଭଲ ଆକାରରେ ଧୋଇ ଦେଉଛି। କରେଇରେ ତେଲ ପକାଇ ଦେଇଛି, ତାପରେ ମୁଁ ମାଛକୁ ପକାଇ ଦେଉଛି। ଆଜି ମାନେ ବର୍ଷା ପାଗରେ ପୋହଳା ମାଛ ତରକାରୀ ଖାଇବାଟା ଆଜି ପୁରା ଜମିଯିବ। ବର୍ତ୍ତମାନ ମାଛ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଏବେ କରେଇରୁ ବାହାର କରିଦେବି। ତାପରେ ଆଉ ମାଛକୁ ଭାଜି ଦେଉଛି। ତାପରେ ବର୍ତ୍ତମାନ ମସଲା କଷା ଚାଲିଛି। ପିଆଜ, ରସୁଣ, ଅଦାର ପେଷ୍ଟ ମସଲା କଷା ଚାଲିଛି। ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମାନେ ପକାଇ ଦେଇଛି। ତାପରେ ମୁଁ ଏଥିରେ ଆଳୁ ଆଡ଼୍ କରିବି।
ଆଳୁ ପକାଇକି ଏହାକୁ ଭଲ ଭାବରେ ଟିକେ କଷିଦେବା। ମସଲାକୁ ଭଲ ଭାବରେ ନକଷିଲେ ମସଲା ମାନେ ଗୋଟେ ସ୍ମେଲ୍ ମାନେ ବାସ୍ନା ହୁଏ। ସେଥିପାଇଁ ମସଲାକୁ ଟିକେ ଭଲ ଆକାରରେ କଷିଲେ ତା ଟେଷ୍ଟ ଭଲ ଆସିଥାଏ ମସଲାଟା। ବର୍ତ୍ତମାନ ମସଲାକୁ ଭଲ ଆକାରରେ କଷିଦେବା। ବର୍ତ୍ତମାନ ଏବେ ମାଛକୁ ସବୁ ପକାଇଦେବା। ଆଳୁ ସିଝି ଯାଇଛି, ମାଛକୁ ସବୁ ପକାଇଦେବା। ଆମର ପୋହଳା ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। କାହାକୁ ପୋହଳା ମାଛ ତରକାରୀ ପସନ୍ଦ, ଆମ ଘରକୁ ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ ଆଉ ପୋହଳା ମାଛ ତରକାରୀ ଖାଆନ୍ତୁ। ଗରମ ଭାତ, ପୋହଳା ମାଛ ତରକାରୀ, ସେଥିରେ ମୁଁ ଲୁଣ କଞ୍ଚା ଲଙ୍କା ଦଳିଦେଇଛି, ଟେଷ୍ଟ ଆଉ ଟିକେ ଭଲ ଆସିବ। ବର୍ତ୍ତମାନ ଏବେ ବର୍ଷା ପାଗରେ ପୋହଳା ମାଛ ଆଳୁ ଝୋଳ ଖିଆ ହେବ।
ବର୍ତ୍ତମାନ ଏବେ ଖରାବେଳ ଖାଇବା ହେବ ଭାତ, ତା ସହିତ ପୋହଳା ମାଛ ତରକାରୀ। ପୋହଳା ଦେଶୀ ମାଛ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 3:30 ବାଜିଗଲାଣି। ଆମର ଖିଆପିଆ ସରିଯାଇଛି। ତା ସହିତ ଘର ପହଁରା ପହଁରି, ବାସନ ମଜାମଜି, ମାନେ ମୋର ସବୁ କାମ ସରିଯାଇଛି। ଆଉ ବର୍ତ୍ତମାନ ବାହାରେ ବି ବର୍ଷା ଘଣ୍ଟେ 2 ଘଣ୍ଟା ଖଣ୍ଡ ବର୍ଷା ହେଇନଥିଲା। ବର୍ଷା ବି ବାହାରେ ବି ଝିପିଝିପି ମାନେ ହେଉଛି। ଆଉ ତା ସହିତ ଆଜି ମାନେ ପୋହଳା ମାଛଟା ମାନେ ବହୁତ ଟେଷ୍ଟ ଥିଲା ଖାଇବା ଲାଗି। ଆଉ ତା ସହିତ ଭାଇନାଙ୍କୁ ମାନେ ବଡ଼ ମାଛ ଖାଇବାକୁ ଏତେ ଭଲ ଲାଗେ ନା, ଯେହେତୁ ସେ କଣ୍ଟା ଏତେ ବାହାର କରି ଖାଇପାରନ୍ତିନି। ତାଙ୍କର ଚୁନା ମାଛ ହେଲେ ଭଲ। ଚୁନା ମାଛ ତ ମାନେ ଦେହ ପାଇଁ ବହୁତ ଭଲ, ସମସ୍ତେ ଖାଇବା ଦରକାର। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ।